ସୁବୋଧକୃଷ୍ଣ ମିଶନ ପକ୍ଷରୁ ଭାଗବତ ସପ୍ତାହ ପାରାୟଣ ଉଦଘାଟିତ। କଟକ ସିଡିଏ ସେକ୍ଟର 10 ସ୍ଥିତ ସୁବୋଧ କୃଷ୍ଣ କୁଟୀର ସମ୍ମୁଖ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମିଶନ ପକ୍ଷରୁ ଭାଗବତ ସପ୍ତାହ ପାରାୟଣ ସ୍ୱାମୀ ଡକ୍ଟର କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ ମହାରାଜଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମିଶନର ରାଜ୍ୟ ଲୋକସମ୍ପର୍କ ପ୍ରମୁଖ ଉତ୍କଳ ଭୂଷଣ ରାଉତରାୟ, ପଣ୍ଡିତ ରଞ୍ଜନ କୁମାର ମହାପାତ୍ର, ପ୍ରଶାନ୍ତ ମହାନ୍ତି, ବସନ୍ତ କୁମାର ବିଶ୍ଵୋଇ, ମହାଭାବ ପ୍ରାକ୍ତନ ନ୍ୟାୟମୂର୍ତ୍ତି ମନୋରଞ୍ଜନ ମହାନ୍ତି, ମିଶନ ସମ୍ପାଦକ ବିନୟ କୁମାର ନାୟକ ପ୍ରମୁଖ ଯୋଗଦେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ପାବନ ସନ୍ଧ୍ୟାରେ ଉପସ୍ଥିତ କୃଷ୍ଣପ୍ରେମୀ ଶ୍ରଦ୍ଧାଳୁଙ୍କୁ ସ୍ୱାଗତ ଜଣାଇଥିଲେ। ଏ କାର୍ଯ୍ୟକ୍ରମ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ସପ୍ତାହେ ବ୍ୟାପୀ ପ୍ରତ୍ୟେକ ସନ୍ଧ୍ୟାରେ ସ୍ୱାମୀ ଡକ୍ଟର କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ ମହାରାଜ ଆଶୀର୍ବଚନ ପ୍ରଦାନ କରିବେ। କାର୍ଯ୍ୟକ୍ରମକୁ ଡାକ୍ତର ଦୀପକ ରାଜ, ନୟନ କିଶୋର ପଣ୍ଡା, ନଗେନ ଦାସ, ଅଜିତ ମଣ୍ଡଳ, ବିଭୁଦତ୍ତ ବେଉରିଆ, ବିଭୂତିଭୂଷଣ ସାହୁ, ଶ୍ରଦ୍ଧା ବେଉରିଆ ଓ ବିଜୟ କୁମାର ପାତ୍ର ପ୍ରମୁଖ ପରିଚାଳନା କରିଥିଲେ।
ଓମ୍ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ବର୍ତ୍ତମାନ ବସନ୍ତର ଆଗମନରେ ହୋଲି ଉତ୍ସବରେ ସମସ୍ତେ ଉତ୍ସାହିତ। ଋତୁର ଏକ ସୁନ୍ଦର ମୋଡ଼ ନେଉଛି ଶୀତରୁ ଗ୍ରୀଷ୍ମ ଆଡ଼କୁ। ଏ ମଧ୍ୟସ୍ଥିତିକି ବସନ୍ତ ଋତୁର ସ୍ପର୍ଶ ଆମ ସମସ୍ତଙ୍କୁ। ବର୍ତ୍ତମାନ ଏବେ ପ୍ରତ୍ୟେକ ବୃକ୍ଷ ଫଳୀଭୂତ ହେବ ଆଉ ପୁଷ୍ପ ରାଜି ଭିତରେ ଭର୍ତ୍ତି ହେଇଯିବେ ସମସ୍ତେ ସବୁ ବୃକ୍ଷ ଗୁଡ଼ାକ। ସୁପ୍ତ ଲୁପ୍ତ ବୃକ୍ଷମାନଙ୍କ ଭିତରେ ବର୍ତ୍ତମାନ ଏତେ ଗ୍ରୀଷ୍ମ ଭିତରେ ବି, ଗରମ ତାତି ଭିତରେ ବି ସୁନ୍ଦର ସୁନ୍ଦର ଅଙ୍କୁରୋଦ୍ଗମ ହେବ ପତ୍ରର, ପୁଷ୍ପର, ଫଳ ଆଦିର। ଆମ୍ବ ବର୍ତ୍ତମାନ ଟିକେ ଟିକେ କଷି, ପଣସ ଏବେ ଆରମ୍ଭ ହେଉଛି। ତ କଥା ହେଉଛି ଯେ ଯେତେ ବଡ଼ ବଡ଼ ବୃକ୍ଷ, ଯାହାକୁ ଆମେ ଦ୍ରୁମ କହୁଛୁ, ସମସ୍ତ ଦ୍ରୁମରାଜିମାନଙ୍କ ଭିତରେ ଏବେ ଅଙ୍କୁରୋଦ୍ଗମ ହେବ। କିନ୍ତୁ ଧ୍ୟାନ ଦୀଜିଏଗା, ଛୋଟ ଛୋଟ ଦୁର୍ବାଦଳ ଏମାନେ ସବୁ ମରିବା ପାଇଁ ଯିବେ। କିନ୍ତୁ ଯେଉଁ ବଡ଼େ ବୃକ୍ଷ, ସେମାନେ ଅଙ୍କୁରୋଦ୍ଗମ ଏଇଥିପାଇଁ ହୁଅନ୍ତି, କଅଁଳିଆ ପତ୍ର হয়, କାହିଁକି ନା ସେମାନଙ୍କର ଯେଉଁ ଚେର ଗୁଡ଼ାକ, ଜଡ଼ ଗୁଡ଼ାକ ଜଳପତନ ଭିତରେ ଅଥବା ଜଳପତନ ଲେଭେଲ ପର୍ଯ୍ୟନ୍ତ ପହଞ୍ଚି ସାରିଲେ। ସେଥିପାଇଁ ସତେ ଯେମିତି ମୋତେ ଲାଗେ ଯେ ବୃକ୍ଷ ଗୁଡ଼ାକ ସୂର୍ଯ୍ୟଙ୍କୁ ବି କହୁଥାନ୍ତି, "I don't care, I don't care." ମୁଁ ଦୁନିଆର ତାପକୁ ଆମେ କୌଣସି ଫରକ ପଡ଼ୁନି ଆମକୁ। କାହିଁକି ନା ମୋର ଚେରଟା ଜଳ ଲେଭେଲ ପର୍ଯ୍ୟନ୍ତ, ୱାଟର ଲେଭେଲ ପର୍ଯ୍ୟନ୍ତ। ହୃଦୟ ଭିତରେ କୃଷ୍ଣ ଦର୍ଶନ, କୃଷ୍ଣ ଚିନ୍ତନ, କୃଷ୍ଣ ଆଚରଣ ଧୀରେ ଧୀରେ ଜାଗରଣ କରିବାର ନିମନ୍ତେ ସୁବୋଧକୃଷ୍ଣ ମିଶନ ତଥା ଶ୍ରୀ ଜଗନ୍ନାଥ ମନ୍ଦିର କମିଟିର ଇଏ ପ୍ରୟାସ। ସେଥିପାଇଁ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କ ପାଖରେ ଇଏ ତତ୍ତ୍ୱଟା ପହଞ୍ଚୁ ଆମମାନଙ୍କର ଲକ୍ଷ୍ୟ। ଜୟ ଜଗନ୍ନାଥ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।